ଆଗକୁ ସାଧାରଣ ନିର୍ବାଚନ ପାଇଁ ନେତାମାନଙ୍କ ମଧ୍ୟରେ ଏକ ପ୍ରକାର ଥଇଥାନ ଚିନ୍ତା ଆରମ୍ଭ ହେଲାଣି। ଆଉ ରାଜନୀତିରେ ଯେତେବେଳେ ଥଇଥାନ କଥା ଆସେ, ସେତେବେଳେ ବଲାଙ୍ଗୀର ରାଜନୀତି କଥା ମନକୁ ଆସେ। 2019ରେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ହୋଇଥିଲା। ବଲାଙ୍ଗୀର ରାଜପରିବାର ସାନ ସାଆନ୍ତେ ଅର୍କେଶକୁ ନେଇ ଏବେ ରାଜା ସାହେବ ଅନଙ୍ଗ ଉଦୟଙ୍କର ବଡ଼ ଚିନ୍ତା। କେଉଁଠି କିପରି ତାଙ୍କୁ ଥଇଥାନ କରାଯିବ, ସେଥିପାଇଁ ରାଜା ଅନଙ୍ଗ ଉଦୟଙ୍କର ଚିନ୍ତା ବଢ଼ିଯାଇଛି। ଆଉ ଏହା ପାଇଁ ପ୍ରସ୍ତୁତ ବି ଚାଲିଲାଣି। ଆବଶ୍ୟକ ହେଲେ ବିଧିବଦ୍ଧ ସନ୍ନ୍ୟାସ ଘୋଷଣା କରିବାକୁ ବି କୁଆଡ଼େ ରାଜା ସାହେବ ପ୍ରସ୍ତୁତ ବୋଲି ତାଙ୍କ ନିକଟତର ଲୋକମାନେ କହି ବୁଲିବା ଆରମ୍ଭ କରିଛନ୍ତି। ରାଜପରିବାର ବଲାଙ୍ଗୀର ରାଜନୀତିରେ କେବଳ ନୁହେଁ, ଓଡ଼ିଶା ରାଜନୀତିରେ ଏହି ପରିବାରର ପତିଆରା ପ୍ରଭାବ ବେଶ ଉଣା ଅଧିକ ସମସ୍ତଙ୍କୁ ଜଣା। ଅନଙ୍ଗ ଉଦୟ ସିଂହ ଦେଓ ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ ମଧ୍ୟ। ଅନଙ୍ଗ ଆଉ ଏକ ପରିଚୟ ହେଉଛି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବନ୍ଧୁ। 2019 ଯାଏଁ ଅନଙ୍ଗ ଓ ତାଙ୍କ ଦୁଇ ପୁଅଙ୍କ ରାଜନୈତିକ ପ୍ରଭାବ ବେଶ ବାରି ହୋଇପଡ଼ିଥିଲା। କିନ୍ତୁ 2019 ପରଠୁ ଯେମିତି ଏହି ରାଜପରିବାର କଣଠସା ହେଲା ଭଳି ଲାଗୁଛି। ଆଉ ଏମାନଙ୍କ ସ୍ଥାନ ନେଇ ସାରିଲେଣି ଟୁକୁନି ସାହୁ ଓ ସରୋଜ ମେହେର। ତା ସହ ନବୀନଙ୍କ ଭରସାର ପାତ୍ର ସାଜି ସାରିଛନ୍ତି ନିରଞ୍ଜନ ବିଶି। କାରଣ 2019ରେ ବଲାଙ୍ଗୀର ଲୋକସଭା ଆସନରୁ ହାରି ଯାଇଥିଲେ କଳିକେଶ। ଆଉ ଖୋଦ୍ ନିଜ ଭାଉଜ ସଙ୍ଗୀତା ସିଂହଦେଓଠାରୁ ହାରି ଯାଇଥିଲେ କଳିକେଶ। ସାନ ଭାଇ ଅର୍କେଶ ବଲାଙ୍ଗୀର ବିଧାନସଭା ଆସନରୁ ଡେବ୍ୟୁ କରିଥିଲେ। କିନ୍ତୁ ବରିଷ୍ଠ କଂଗ୍ରେସ ନେତା ନରସିଂହଙ୍କ ଆଗରେ ତିଷ୍ଠି ପାରିନଥିଲେ ଅର୍କେଶ। 2014ରେ ଅନଙ୍ଗକୁ ହରାଇଥିବା ବେଳେ 2019ରେ ପୁଅକୁ ପରାସ୍ତ କରିଥିଲେ ନରସିଂହ ମିଶ୍ର। କଂଗ୍ରେସ ରାଜ୍ୟ ସଭାପତି ଆଉ ବିଧାୟକ ଦଳ ନେତା ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ବିଜେପି ମଧ୍ୟ ଜିଲ୍ଲାରେ ନିଜର ପତିଆରା କିଛି ପରିମାଣରେ ବଞ୍ଚାଇ ରଖିଛି। ଦଳର ଜଣେ ବିଧାୟକ ଓ ଜଣେ ସାଂସଦ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ବଲାଙ୍ଗୀର ରାଜା ସାହେବ ଆଉ ଯୁବରାଜ ସାଂସଦ ରୂପେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏବେ ଯାହା ସ୍ଥିତି, ସେଥିରେ ଜିଲ୍ଲାରେ ରାଜପରିବାର ପ୍ରଭାବ ଦିନକୁ ଦିନ କମିବାରେ ଲାଗିଛି। ଜିଲ୍ଲାର ଭୋଟର ରାଜପରିବାର ଅପେକ୍ଷା ନିଜ ସୁଖ ଦୁଃଖରେ ଠିଆ ହୋଇଥିବା ଲୋକଙ୍କ ବେଶୀ ଭରସା ଓ ପସନ୍ଦ କରୁଛନ୍ତି। ଗଲା ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ବଲାଙ୍ଗୀର ରାଜପରିବାର ଦୁଇ ରାଜକୁମାର ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ କଳିକେଶ ନାରାୟଣ ସିଂହଦେଓ ଓ ଅର୍କେଶ ନାରାୟଣ ସିଂହଦେଓ ବିଜେଡି ଟିକେଟରୁ ଯଥାକ୍ରମେ ବଲାଙ୍ଗୀର ଲୋକସଭା ଓ ବଲାଙ୍ଗୀର ବିଧାନସଭାରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଭୋଟର ଉଭୟଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଅନ୍ୟପଟେ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ ପଦୋନ୍ନତି ହୋଇଛି। ନବୀନଙ୍କ କ୍ୟାବିନେଟରେ ନିଜର ସ୍ଥାନ ପକ୍କା କରିବା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ପାଇଛନ୍ତି। ଆଉ ସୁପ୍ରିମୋ ତାଙ୍କୁ ସୁଯୋଗ ଦେଇଥିବାର ଗୁମର ଖୋଲିଥିଲା ବେଳେ ରାଜପରିବାର ପ୍ରତି ଅଣଦେଖା କରିବାର ମନୋଭାବର ରହସ୍ୟ ବି ପରୋକ୍ଷରେ ଉଗାଳିଛନ୍ତି। ନିରଞ୍ଜନ ବିଶିକୁ ରାଜ୍ୟସଭା ପଠାଇ ବଲାଙ୍ଗୀର ରାଜନୀତିରେ ଆଉ ଏକ ଦବଦବା ଜାହିର କରିଛନ୍ତି ନବୀନ। ଲାଗୁଛି ଯେମିତି ସିଂହଦେଓ ପରିବାରର ଚେହେରା ପ୍ରତ୍ୟକ୍ଷ ରାଜନୀତିରେ ମଳିନ ପଡ଼ିଯାଇଥିବାରୁ ଏହାକୁ କଭର ଅପ୍ ଦେବା ପାଇଁ ଏ ତିନି ଚେହେରାକୁ ଆଗକୁ ଆଣିଛନ୍ତି ଦଳର ଥିଙ୍କ ଟ୍ୟାଙ୍କ। କିନ୍ତୁ ଏହାର କ୍ଷତିପୂରଣ ପାଇଁ ଅନଙ୍ଗ ଉଦୟ ସିଂହଦେଓ ପଞ୍ଚାୟତ ଓ ପୌର ନିର୍ବାଚନର ଦାୟିତ୍ୱ ଦେଇଥିଲେ। ସେଥିପାଇଁ ଗଲା ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ସାନ ସାଆନ୍ତେ ଅର୍ଥାତ୍ କନିଷ୍ଠ ରାଜକୁମାରକୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇ ଅନଙ୍ଗ ଉଦୟ ନିଜେ ଏହାର ତତ୍ତ୍ୱାବଧାନ କରିଥିଲେ। ଏବେ ଏକମାତ୍ର ଚିନ୍ତା ହେଉଛି ଥଇଥାନ।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।